ବର୍ଷର ଏଇ ଦିନଟାକୁ ଆମେ ସମସ୍ତେ ଅପେକ୍ଷା କରି ବସିଥାଉ, କାହିଁକିନା କେବେ ଆମ ଗାଁରେ ଅଷ୍ଟପ୍ରହରୀ ହେବ ଆଉ ସମସ୍ତେ ଆସିକି ଏକଜୁଟ ହେବେ। ଯିଏ ଯେଉଁଠି ଝିଅ ଝିଆଣି ଥାଆନ୍ତୁ ନା କାହିଁକି, ଆଉ ପୁଅ ସମସ୍ତେ ଯେଉଁମାନେ ସବୁ ବାହାରେ ଥାଆନ୍ତି ସେମାନେ ବି ଆସନ୍ତି, ଆଉ ଝିଅମାନେ ବି ସବୁ ବାହା ହେଇକି ଯେଉଁମାନେ ଥାଆନ୍ତି ସେମାନେ ବି ଆସନ୍ତି। ବହୁତ ସାରା ଲୋକ ହେଇଛନ୍ତି ଗାଁରେ, କେତେ ଲୋକମାନେ କହିହେବନି। ଆଉ ଏଇ ଯେଉଁ ମୁହୂର୍ତ୍ତ ନା ଜମାରୁ ମିଳିବନି, କାହିଁକି ନା ବର୍ଷରେ ଥରେ ହିଁ ମିଳିବ। ଆ ଦେହରେ ନା ସମସ୍ତେ ଛୋଟ ପିଲା ହିଁ ସାଜାନ୍ତି। ଦେଖୁନାହାନ୍ତି କେମିତି ଛୋଟ ପିଲାଙ୍କ ଭଳି ସବୁ ସ୍ତ୍ରୀ ଲୋକ ବି ଚକୋଲେଟ୍ ଗୋଟଉଛନ୍ତି। ଆଉ ମିଠା, ଥଣ୍ଡା ଏସବୁ ଖାଇବା ପିଇବାର ତ ଜମା ଅଭାବ ହିଁ ମିଳେନି, କାହିଁକି ନା ସମସ୍ତଙ୍କ ଘରେ ଘରେ ଥଣ୍ଡା ଆଉ ମିଠା ମିଳିବ ହିଁ ମିଳିବ। ଆଉ ଏଠି ଚକୋଲେଟ୍ ବହୁତ ସାରା ମିଳେ। ଦେଖୁନାହାନ୍ତି ସମସ୍ତେ କେମିତି ଅନେଇକି ରହିଛନ୍ତି। ଆଉ ଏଠି ଆମ ଘରୁ ପାଖକୁ ଯେତେବେଳେ ଆସିଥିଲେ ନା, ଏଠି ସମସ୍ତଙ୍କୁ ଥଣ୍ଡା ଆଉ ମିଠା ଦିଆ ହେଇଥିଲା। ଆଉ ଉପରେ ମୋ ପୁଅ ଆଉ ମୋ ଭଉଣୀ ପୁଅ, ମୋ ଭାଇଙ୍କ ପୁଅ, ସେମାନେ ସବୁ ଚକୋଲେଟ୍ ଉପରୁ ପକାଉଛନ୍ତି। ମୁଁ ବି ତାଙ୍କ ସହିତ ମିଶି ଯାଇକିନା ମୁଁ ବି ତାଙ୍କ ସହିତ ଗୋଟେଇବା ପାଇଁ ଲାଗି ପଡ଼ିଥିଲି। ଆଉ ମୋତେ ବି ବହୁତ ଭଲ ଲାଗେ। ଆମେ ଯେତେବେଳେ ଛୋଟ ଥିଲୁ ନା, ଏଇଭଳିଆ ବହୁତ ସାରା ଚକୋଲେଟ୍ ଆଉ ଗୋଟେଇକି ଆଣିଛୁ ବହୁତ ମେଞ୍ଚେ ମେଞ୍ଚେ, ପୁରା ଖରାରେ କିଛି ଖରା ମାନଉନା, ଯାଇ ଚକୋଲେଟ୍ ଏମିତି ଗୋଟେଇକି ଆଣୁ ଆଉ ଗୋଟେ ଖୁସି ଲାଗେ। ଆଉ ସମସ୍ତେ ଦେଖୁନାହାନ୍ତି ଛାତ ଉପରୁ କେମିତି ଅନେଇଛନ୍ତି। ଆଉ ବହୁତ ସାରା ଚକୋଲେଟ୍ ବି ପଡ଼ୁଥିଲା, ଖୁସି ବି ବଢ଼ିଆ ଲାଗୁଥିଲା। ତାପରେ ଏଠି ଆମର ଘରେ ଦୁଆର ମୁହଁରେ ସମସ୍ତେ ପୂଜା କରିସାରିଲା ପରେ ତାପରେ ଯାଇକି ଘର ଭିତରେ ଠାକୁରଙ୍କୁ ନେଇକିନା ପୂଜା ହେଇଥିଲା। ଆଉ ଏଠି ଯେଉଁ ପାଣି ଆଉ ପିଢ଼ା ହେରିକା ରହିଛି ନା, ସେଥିରେ ଠାକୁରଙ୍କ ଗୋଡ଼ ଧୁଆଯାଏ। ଗୋଡ଼ ଧୋଇକିନା ଠାକୁର ଭିତରକୁ ଯିବେ ଆଉ ଭୋଗ ହେବ। ଭୋଗ ଯାହା ସବୁ ହେଇଥାଏ, ମିଠା ପିଠା ଫଳ ଭୋଗ ହେଇଥାଏ, ତାକୁ ବି ଦିଆଯାଏ ପିଲାମାନଙ୍କୁ। ଆଉ ସବୁ ପିଲା ଦେଖୁନାହାନ୍ତି, ଗାଁ ସାରା ଯେତେ ବଡ଼ ଲୋକ ଥାଆନ୍ତୁ ନା କାହିଁକି, ଏଠି ଚକୋଲେଟ୍ ଗୋଟେଇବେ ହିଁ ଗୋଟେଇବେ। ଆଉ ମୋ ସାଙ୍ଗ ମୁଁ ଏଠି ଦେଖୁନାହାନ୍ତି କେମିତି ଅନେଇକି ରହିଛୁ ଚକୋଲେଟ୍ ଗୋଟେଇବା ପାଇଁ। ଆଉ ଏଠି ସମସ୍ତେ ଏଠି ରୁଣ୍ଡ ହେଇକି ଛିଡ଼ା ହେଉଛୁ। ଗାଁରେ ଆମର ଯେତେ ଆମ ଗାଁଟା ସାରା, ମାନେ ଫାଷ୍ଟରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯେତେ ବାଟ ପର୍ଯ୍ୟନ୍ତ ଯିବେ ସମସ୍ତେ ଯାଆନ୍ତି ସାଙ୍ଗରେ। ଆଉ ବେଶୀ ଦୂର ବାଟ ଗଲେ ଆମେ ଯାଉନା। ଏଠି ଠାକୁର ଆସିସାରିଲେଣି ଆଉ ସମସ୍ତେ ଏଠି ତାଙ୍କ ପାଦ ତଳେ ପଡ଼ିକିନା ଏମିତି ଇଏ କରାଯାଏ। କରାଯାଇ ସାରିଲା ପରେ ତାପରେ ଘର ଭିତରକୁ ଯାଆନ୍ତି ଆଉ ପୂଜା ହୁଏ। ପୂଜା ସରିଲା ପରେ ତାପରେ ପୁଣି ନଗର କୀର୍ତ୍ତନ ହେବ। ଆଉ ଏଠି ସମସ୍ତେ ଏକଜୁଟ ହେଇଗଲେଣି। ତାପରେ ଆସିକି ଆମ ଗାଁ ମୁଣ୍ଡରେ ପହଞ୍ଚିଗଲେ, ଠାକୁର ପାଖରେ, ମଣ୍ଡପ ପାଖରେ। ଏଠି ଯେହେତୁ ନଗର କୀର୍ତ୍ତନ ହେବ ଆଉ ଦହି ହାଣ୍ଡି ଭଙ୍ଗା ହେଉଛି। ଆଉ ଏଠି ଦେଖନ୍ତୁ କେତେ ଲୋକ। ଏ ଦହି ହାଣ୍ଡି ଭଙ୍ଗା ହେଲା ବେଳେ ନା ବହୁତ ଲୋକ, ଆଉ କୀର୍ତ୍ତନ ମାନେ କୁହନ୍ତୁନି। ଏ ଦହି ହାଣ୍ଡି ଭଙ୍ଗା ହେଲା ବେଳେ ମାନେ ଭାରି ଡର ଲାଗେ, କାହିଁକିନା ସମସ୍ତେ ଗଡ଼ନ୍ତି କାଦୁଅ ପାଣିରେ, ମାନେ କହିହେବନି, ସମସ୍ତେ ସମସ୍ତଙ୍କ ଉପରେ ପଡ଼ିଥାନ୍ତି। ସେଥିଲାଗି ଧୀରେ ଧୀରେ ଆମେ ଦୂରକୁ ଛିଡ଼ା ହେଇକି ଛିଡ଼ା ହେଇଛୁ। ଆଉ ଏବେ ଦହି ହାଣ୍ଡି ଭଙ୍ଗା ହେବ ଆଉ ସମସ୍ତେ ଏଇ ଦେଖୁନାହାନ୍ତି, ଦହି ହାଣ୍ଡି ଏବେ ହେଇ ଭଙ୍ଗା ହେବ, ତା ଉପରେ ଉପରେ ସମସ୍ତେ ପଡ଼ିବେ। ଆଉ ଯିଏ ଯେଉଁଠି ଲୁଚିକି ରହିଥିବ ନା, ତାଙ୍କୁ ବି ଆଣିକି ସେ କାଦୁଅରେ ଗୋଳେଇବେ, ପାଣି ଢାଳିବେ, ଆଉ ଏମିତି କରାଯାଇଥାଏ। ଆଉ ଏଇଟା କରାସାରିଲା ପରେ ତାପରେ କୀର୍ତ୍ତନ ସରିଯିବ। ଆଉ କୀର୍ତ୍ତନ ଯେଉଁଦିନ ସରିଯାଏ ନା, ବହୁତ ମନ ଦୁଃଖ ହୁଏ। ଆଉ ଏଇଠି।